ପ୍ରକାଶ ପାଇଲା +2 ରେଜଲ୍ଟ। ବିଜ୍ଞାନରେ 86.93, କଳାରେ 80.95 ଏବଂ ବାଣିଜ୍ୟରେ 82.27% ପାସ୍ ହାର। କଳା, ବିଜ୍ଞାନ ଓ ବାଣିଜ୍ୟରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ। ମାଟ୍ରିକ ରେଜଲ୍ଟରେ ଏଥର 96.07% ପାସ୍। ଛାତ୍ରୀଙ୍କ 96.73 ଓ ଛାତ୍ରଙ୍କ 95.39 ପାସ୍ ହାର ପ୍ରତିଶତ। 2644 ସ୍କୁଲରେ 100% ପାସ୍। ଆସନ୍ତା 29ରୁ ଜୁନ୍ 12 ଯାଏଁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 29ରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧନ କରିବେ ମୋଦି। ସେପଟେ 28ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଉପସଭାପତି ଗୋଲକ ମହାପାତ୍ରଙ୍କ ସୂଚନା। ଆସନ୍ତା 4 ତାରିଖ ଭୋଟ ଗଣତି ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ବଳବତ୍ତର ରହିବ ଚେକିଂ ଓ ବ୍ଲକିଂ। ଚେକ୍ ପୋଷ୍ଟ ଗୁଡ଼ିକରେ କରାଯିବ ଗାଡ଼ି ତନଖି। ଷ୍ଟ୍ରଙ୍ଗ ରୁମ୍ରେ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦାୟିତ୍ୱରେ ସିଏପିଏଫ୍ ଓ ଷ୍ଟେଟ୍ ଆର୍ମ ପୋଲିସ। ସୁରତରେ ଓଡ଼ିଆ ଯୁବକଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। 175 ସିସିଟିଭି ଫୁଟେଜ ଯାଞ୍ଚ କରି 2 ଦିନ ପରେ ଧରିଲା ପୋଲିସ। ଅଭିଯୁକ୍ତ ଉତ୍ତରପ୍ରଦେଶର ଶ୍ୟାମଲାଲ ଜୟସ୍ୱାଲ। ଫୁଟପାଥରେ ଶୋଇବାକୁ ନେଇ ବଚସାରୁ ଘଟିଥିଲା ହତ୍ୟାକାଣ୍ଡ। ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ମାମଲା। ଖୋର୍ଦ୍ଧା ଏସ୍ପି କହିଲେ, ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ କରାଯାଇଛି ଗିରଫ। ନିର୍ବାଚନ ପ୍ରକ୍ରିୟା ପରେ ଯାଞ୍ଚ ହେବ ସିସିଟିଭି। ଅନ୍ୟ କେହି ସମ୍ପୃକ୍ତ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଗିରଫ ପୂର୍ବରୁ ସିସିଟିଭି ଯାଞ୍ଚ ଦାବି କରିଥିଲେ ଜଗଦେବ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ହେଲା ପରିଣତ। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶ ଖେପକୁରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା।